ନୂଆ ପିସିସି ସଭାପତି ଏବଂ ପ୍ରଭାରୀ ନିଯୁକ୍ତି ପରେ ଜୋସ୍ରେ କଂଗ୍ରେସ। ଦଳକୁ ମଜବୁତ କରିବାକୁ ତିଆରି ହେଉଛି ରଣନୀତି। ପ୍ରଭାରୀ ଅଜୟ ଲଲ୍ଲୁଙ୍କ ଉପସ୍ଥିତିରେ ଆଜି ରାଜ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ହୋଇଛି। ଆଗକୁ ଦଳ କିପରି ଅଧିକ ସକ୍ରିୟ ହେବ, ସେ ନେଇ ଆଲୋଚନା ହୋଇଛି। ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ଭାଙ୍ଗିଯାଇଥିବା କମିଟିକୁ ପୁନଃ ଗଠିତ କରାଯିବ। କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ବଢୁଛି। ତୃଣମୂଳ ସ୍ତରରେ କଂଗ୍ରେସର ଭୋଟ ରହିଛି। କେବଳ ଏହାକୁ ନିଜ ପାଖକୁ ଆଣିବା ପାଇଁ ପ୍ରୟାସର ଆବଶ୍ୟକତା ରହିଥିବା କହିଛନ୍ତି କଂଗ୍ରେସ ବିଧାୟକ।
ପିସିସି ସଭାପତିଙ୍କ ଉପରେ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, କୃଷକ ସମାଜ ପିସିସି ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଛି। ତାପରେ ଆଲୋଚନା ହେଲା ଏବଂ ଦ୍ୱିତୀୟଟି ହେଲା, କଂଗ୍ରେସ ଦଳ ଏକତ୍ରିତ ହୋଇକରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯେଉଁଟା ପିସିସିକୁ କୋଅର୍ଡିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି। ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ।
ଆଜି ପ୍ରଥମ ମିଟିଂ ଆମର ନୂଆ ପିସିସି ଆଉ ଏଆଇସିସି ଇନଚାର୍ଜଙ୍କ ସାଙ୍ଗରେ ହେଇଛି। ତ ଆଜି କେବଳ ଆମେ ଶୁଣିଲୁ ଆଉ ଦଳକୁ କେମିତି ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର ପିସିସି ସଭାପତି, ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ। ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ, ଆମ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।